ବଅଁରପାଳ ମାର୍କେଟ ଅଞ୍ଚଳରେ 13ଟି ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ ଧନଦାତ୍ରୀ ଦେବୀ ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ 13ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ପୂଜା ପାଉଥିବା ସମସ୍ତ ମଣ୍ଡପ ମଧ୍ୟରୁ ଡେଲି ମାର୍କେଟ ପୂଜା କମିଟିର 8 କେଜିର ରୂପା ଅଳଙ୍କାର ବିଶେଷ ଆକର୍ଷଣ ପାଲଟିଛି। ପ୍ରତ୍ୟେକ ପୂଜା ମଣ୍ଡପ କର୍ମକର୍ତ୍ତା ଓ ସଦସ୍ୟମାନେ ବାଜା ବାଣ ଖୋଳ କୀର୍ତ୍ତନ କରି ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି କଳସ ଯୋଗେ ଜଳ ସଂଗ୍ରହ କରି ନିଜ ନିଜ ମଣ୍ଡପ ନିକଟକୁ ଆଣି ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ପୂଜା ମଣ୍ଡପ ଗୁଡ଼ିକ ହେଲା ବଡ଼ ବଜାର, ପଞ୍ଚଶ୍ରୀକ୍ଷେତ୍ର, ଲକ୍ଷ୍ମୀ ନାରାୟଣ, ଧନଲକ୍ଷ୍ମୀ କ ଓ ଧନଲକ୍ଷ୍ମୀ ଖ, ଶୁଭଲକ୍ଷ୍ମୀ, ତାମଡ଼ା ମାର୍କେଟ, ଡେଲି ମାର୍କେଟ, ସିଧେଶ୍ୱର ବଜାର, ଶାନ୍ତି ବଜାର, ଦୁର୍ଗା ବଜାର, ସନ୍ତ୍ରୀ ଛକ, ଅର୍ଣ୍ଣପୁନା ବଜାର ପ୍ରମୁଖ। ପ୍ରତ୍ୟେକ କମିଟି ନିଜ ନିଜ ମଣ୍ଡପ ସାଜସଜ୍ଜାକୁ ଅତ୍ୟଧିକ ସରସ ସୁନ୍ଦର କରିବା ପାଇଁ ନିଜ ନିଜ ମଧ୍ୟରେ ପ୍ରତିଦ୍ୱନ୍ଦୀ ବଢ଼ିବା ଦେଖିବାକୁ ମିଳିଛି। ମଣ୍ଡପଗୁଡ଼ିକୁ ରଙ୍ଗୀନ ଲାଇଟ୍ ସାହାଯ୍ୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା ଲମ୍ବା ଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ମଣ୍ଡପରେ ସୁରକ୍ଷା କଡ଼ାକଡ଼ି କରାଯାଇଛି ଓ ରୂପା ଅଳଙ୍କାରଗୁଡ଼ିକୁ ଜଗିବା ପାଇଁ ପୂଜା କମିଟିର ସଦସ୍ୟମାନେ ପୋଲିସ କର୍ମଚାରୀମାନଙ୍କ ସହ ମିଶି ପାଳି କରି ରାତ୍ରି ଓ ଦିନ ସମୟରେ ଜଗୁଛନ୍ତି। ପ୍ରତିଦିନ ବିଭିନ୍ନ ମଣ୍ଡପରେ ଅନ୍ନଭୋଗର ବ୍ୟବସ୍ଥା କରାଯାଇଛି। ରାତି ସମୟରେ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଜାତୀୟ ରାଜପଥ ଧୂଳି ଧୂଆଁ ପାଇଁ ଅନେକ ଦର୍ଶକ ନାକ ଟେକି ପୂଜା ଦେଖିବା ପାଇଁ ମନ ବଳାଉଛନ୍ତି। ଆସନ୍ତା 7 ତାରିଖ ଦିନ ମୂର୍ତ୍ତି ବିସର୍ଜନ ହେବାକୁ ନିଷ୍ପତ୍ତି ହୋଇଛି। ପ୍ରତି ମଣ୍ଡପକୁ ବଅଁରପାଳ ଥାନା ଅଧିକାରୀ ନିରୁପମା ଜେନା ସୁରକ୍ଷା ପାଇଁ 2 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ପୋଲିସ ଯୋଗାଇ ଦିଆଯାଇଛି ବୋଲି କହିଛନ୍ତି।
ବଅଁରପାଳ ଅଞ୍ଚଳରେ ମା ଲକ୍ଷ୍ମୀଙ୍କର ପୂଜା ନେଇ ଚଳଚଞ୍ଚଳ, କ'ଣ କହିବେ ଦିନେ?
ସମସ୍ତଙ୍କୁ ନମସ୍କାର। ପବିତ୍ର ଲକ୍ଷ୍ମୀ ପୂଜା ଉପଲକ୍ଷେ ସଭିଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ଜାଣନ୍ତି, ପ୍ରତିବର୍ଷ ଆମର ବଅଁରପାଳ ଅଞ୍ଚଳରେ ପ୍ରାୟ 12ଟିରୁ 13ଟି ମେଢ଼ରେ ମା ଲକ୍ଷ୍ମୀ ଅତି ଆଡ଼ମ୍ବର ସହିତ ପୂଜା ପାଆନ୍ତି ଏବଂ ବହୁ ଲୋକ ଯିଏକି ପ୍ରତିଟି କ୍ଷେତ୍ରରେ ଆମର ପୂଜା ମଣ୍ଡପ ମାନେ ବେଳାବେଳେ ଅନ୍ନପ୍ରସାଦ କରନ୍ତି। ସନ୍ଧ୍ୟାରେ ଖେଚେଡ଼ି ଡାଲମା ହେଉ କି କାକରା ହେଉ, ମାନେ ଆୟୋଜନ କରି ଲୋକମାନଙ୍କୁ ବିତରଣ କରନ୍ତି। ଏ ବର୍ଷ ମଧ୍ୟ ସେଭଳି ଭାବରେ 13ଟି ମା ପୂଜା ପାଉଛନ୍ତି। ତ ତେଣୁ ଏହି ଅବସରରେ ମାଆଙ୍କ ଅପାର କରୁଣାରୁ ସମସ୍ତଙ୍କର ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଭରିଯାଉ ଏବଂ ଶାନ୍ତି ଏବଂ ଶୃଙ୍ଖଳାର ସହିତ ଆମର ଯେଉଁ ଭସାଣି କାର୍ଯ୍ୟକ୍ରମ ଅଛି ଆସନ୍ତା 7 ତାରିଖରେ, ତା ବି ମଧ୍ୟ ସୁରୁଖୁରୁରେ ହେଉ ବୋଲି ମୁଁ ଆଶା କରୁଛି।
ଆମର ଏ ଡେଲି ମାର୍କେଟ ପୂଜା ଦୀର୍ଘ 25 ବର୍ଷ ପଦାର୍ପଣ କରିଛି। ଚାନ୍ଦି ମେଢ଼ 10 ବର୍ଷ ହୋଇଗଲା। ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଦୋକାନୀ ଭାଇମାନେ, ସମସ୍ତ ସ୍ଥାନୀୟ ବାସିନ୍ଦାଙ୍କ ସାହାଯ୍ୟ ସହଯୋଗରେ ଆମର ଏଠି ପୂଜା ଅତି ସୁନ୍ଦର ଭାବରେ ସମାପନ କରାଯାଉଛି।
ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ଅନ୍ନପ୍ରସାଦର ବ୍ୟବସ୍ଥା ଥିଲା। 3000 ଲୋକଙ୍କର ଅନ୍ନପ୍ରସାଦର ବ୍ୟବସ୍ଥା ଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଅନ୍ନପ୍ରସାଦ, ସନ୍ଧ୍ୟାରେ ଖେଚୁଡ଼ି ଭୋଗ, ମିଷ୍ଟାନ୍ନ ପ୍ରସାଦ ଦିଆଯାଉଛି।
ପୂଜା ନେଇ ଆଜି କ'ଣ କହିବାକୁ ଚାହିଁବେ?
ଜୟ ମା ମହାଲକ୍ଷ୍ମୀ। ଧନଲକ୍ଷ୍ମୀ ପୂଜା କମିଟି ତରଫରୁ ମୁଁ ଅରୁଣ ମହାପାତ୍ର ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ପରିବାର ସହିତ ଆସି ମାଆଙ୍କର ଦର୍ଶନ କରିବା ସହିତ ଆଶିଷ ଲାଭ କରନ୍ତୁ। ଧନଲକ୍ଷ୍ମୀ ପୂଜା କମିଟିର ଏ ବର୍ଷ 12 ବର୍ଷ ପୂର୍ଣ୍ଣ ହୋଇଛି। ଏଥିପାଇଁ କମିଟି ତରଫରୁ ଆମର ଆଜ୍ଞା ଲଡ଼ୁର ପ୍ରସ୍ତୁତ କରାଯାଇଛି। ଏହି ଆଜ୍ଞା ଲଡ଼ୁକୁ 5 ତାରିଖ ଦିନ ସର୍ବସାଧାରଣ ନିଲାମ କରାଯିବ। ଆପଣମାନେ ଆସି ସମସ୍ତେ ଆଜ୍ଞା ଲଡ଼ୁ ନିଲାମରେ ଭାଗ ନିଅନ୍ତୁ ଏବଂ କମିଟି ତରଫରୁ ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଆପଣ ସମସ୍ତେ ଆସି ଏବଂ ସନ୍ଧ୍ୟା ସମୟରେ ଆମର ଭଲ ଭଲ ସଂକୀର୍ତ୍ତନ ମଣ୍ଡଳୀକୁ ନେଇ ସଙ୍ଗୀତ ପରିବେଷଣ କରାଯାଉଛି। ଆପଣମାନେ ଆସି ମାଆଙ୍କର ଆଶିଷ ଲାଭ କରନ୍ତୁ। ଜୟ ମା ଲକ୍ଷ୍ମୀ।